ଚଳୁନି, ରାତ୍ରଟା ପାହିଗଲାଣି, ଭୋକରେ ପେଟ ଆଉଟ ପାଉଟ, କେଉଁଠି ପାଇବି ମୋ ନିଜର ଲୋକକୁ? ହଁ, ପେଟ ଜଳି ଯାଉଛି। ଦାସୀ କାଞ୍ଚନ ଆଉ ଚୁଙ୍ଗା ଦେଇଥିବା ଖାଦ୍ୟକୁ ଖାଇ ପୁଣି ଆଗକୁ ଚାଲିଯିବି।
ତୁଇ ସେ ଖାଦ୍ୟ କେବେ ଖାଇପାରିବୁନି ନରାଧମ ରାଜା, କେବେ ଖାଇପାରିବୁନି ସେ ଖାଦ୍ୟ।
ଚନ୍ଦ୍ରଧ୍ୱଜ।
ହଁ, ମୁଁ ଚନ୍ଦ୍ରଧ୍ୱଜ ବଳିୟାର ସିଂ। ତୁ ହେଉଛୁ ଗୋଟାଏ ବିଶ୍ୱାସଘାତକ ରାଜା। ଆମ ଆଖିରେ ଧୂଳି ଦେଇ ତୁଇ ସେ ବନ୍ଦିଶାଳା ମଧ୍ୟ ଖସି ପଳାଇ ଆସିଛୁ। ହେଲେ ଆଜି ମୁଁ ତୋତେ କେବେ ନ କରିବି କ୍ଷମା।
ଏ ଚନ୍ଦ୍ରଧ୍ୱଜ, ମୁଁ ତୋ ପାଦ ଧରୁଛି ରେ, ମୋ ପେଟ ଭୋକରେ ଆଉଟ ପାଉଟ ହଉଛି ରେ, ମୁଁ ମରିଯିବି ରେ, ମୁଁ ମରିଯିବି, ମତେ ଖାଇବାକୁ ଦିଅ ରେ, ଖାଇବାକୁ ଦିଅ।
ମରିବୁ ରାଜା, ତୁ ମରିବୁ। ତୁ ଗୋଟାଏ କଥା ଜାଣିନୁ ରାଜା, ତୋର ସେ ରକ୍ଷିତା କମଳାକୁ ହତ୍ୟା କରିଛି ମୁଁ।
ଚନ୍ଦ୍ରଧ୍ୱଜ।
ତୋର ପୁତ୍ର ବିଜ୍ଞାନକୁ ମଧ୍ୟ ହତ୍ୟା କରିଛି ମୁଁ। ଆଉ ତୋ ରାଣୀ ତୁଳସୀ, ତା ପୁତ୍ର କୀର୍ତ୍ତିମାନର ନାହିଁଟି ସନ୍ଧାନ।
ଚନ୍ଦ୍ରଧ୍ୱଜ।
କିଏ ସେ ଆସି ରକ୍ଷା କରିବ ମୋହରି ହସ୍ତରୁ?
ନିଶ୍ଚୟ, ନିଶ୍ଚୟ ଆସିବେ ନାରାୟଣ ପ୍ରଭୁ।
ନାରାୟଣ, ନାରାୟଣ।
ତୁ ମରିବୁ ରେ ପାପୀ, ତୁ ମରିବୁ।
ଏ ରାଜା, ସେ ପାଷାଣ୍ଡ ନାରାୟଣ ଆସିବା ପୂର୍ବରୁ ମୁଁ ତୋତେ ପ୍ରଥମେ ମାରିଦେବି, ମାରିଦେବି ବେ ରାଜା। ଆଜି ତୋତେ ମୁଁ। କାହିଁକି ଆସି ପଡୁଛୁ ମରଣ ଅଗ୍ନିରେ? ଆମେ ଚାଲିଯା, ଚାଲିଯା, ଏ ଜାଗା ଛାଡ଼ି ଚାଲିଯା।
ମୋ ନାମ ହଉଛି କୀର୍ତ୍ତିମାନ, ତୋର ମୁଁ ଗୋଟେ କାଳ ଯମ।
ଆରେ ରେ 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 ରେ, ତୁ ତାହେଲେ ସେ ଜାରଜ ସନ୍ତାନ କୀର୍ତ୍ତି।
ଏ, ଚୁପ୍ କର କହୁଛି। ମୁଁ ଜାରଜ ସନ୍ତାନ ନୁହଁ, ମୁଁ ହଉଛି ଗୋଟେ ରାଜକୁମାର।
ରାଜକୁମାର?
ହଁ, ରାଜକୁମାର, ହଁ, ରାଜକୁମାର।
ଆଜି ମୋ ପାଇଁ ଗୋଟାଏ ସୁବର୍ଣ୍ଣ ସୁଯୋଗ, ଗୋଟାଏ ତୀରରେ ଦୁଇ ଦୁଇଟା ଶିକାର। ମରିବୁ, ପ୍ରଥମେ ତୁ ମରିବୁ।
ମତେ ମାରିବା ପୂର୍ବରୁ ତୁ କେବେ ବଞ୍ଚିତ ରହିବୁନି। ମାରିଦେବି ତତେ ମୁଁ, ଜୀବନରୁ ସବୁଦିନ ପାଇଁ ଶେଷ କରିଦେବି।
ହେ କୀର୍ତ୍ତିମାନ, ମୁଁ ଠିକ୍ ସେ ଚିହ୍ନି ପାରିଲିନି କୀର୍ତ୍ତିମାନ। ଏଇଥର ପାଇଁ ମୋତେ କ୍ଷମା କରିଦିଅ କୀର୍ତ୍ତିମାନ, ଏପରି ଭୁଲ ଆଉ କେବେ ବି ହେବନି।
ହେଇରେ ରାଣ୍ଡି ଛୁଆ, କଣ କହିଲୁ?
ଚୁଙ୍ଗା।
ହଁ, ଚୁଙ୍ଗା। ହିରେ, ମୋ ରାଜାଙ୍କୁ ତୁ କେତେ କଷ୍ଟ ଦେଇଛୁ ରେ?
ଏ ଚୁଙ୍ଗା।
ମତେ ତୁ ମନ୍ତ୍ରୀ କରିଦେବୁ?
ଚୁଙ୍ଗା।
ହିରେ, ହିରେ, ମୋ ରାଜାଙ୍କ ପାଖରେ ଏଡ଼ିକିଟରୁ ଆଜି ଏଡ଼ିକିଟେ ହେଇଛି। ହଁ, ତୁ ମନ୍ତ୍ରୀ କରିଦେବୁ?
ଚୁଙ୍ଗା।
ମାରିଦିଅ ତାକୁ, ଏଇଟାକୁ ଜୀବନରୁ ମାରି ଦିଅନ୍ତୁ, ଜମା ଛାଡ଼ନ୍ତୁନି ଆଜ୍ଞା, ଏଇଟାକୁ ମାରି।
ମନ୍ତ୍ରୀ କରିଦେବୁ ନାଇଁ ରେ? ତତେ ରାଣ୍ଡି ପୁଆ, ମୁଁ ତତେ ଜମା ଛାଡ଼ିବିନି ରେ, ତତେ ଆଜି।
ହେ ଚୋଗା, ଆମ ରାଜ୍ୟରୁ ଗୋଟିଏ କଣ୍ଟା ଗଲା, ଆଉ ରହିଲା ଜଣେ।
ଆଜ୍ଞା।
ତାକୁ ବି ଆମେ ଛାଡ଼ିବାନି।
ଜମା ଛାଡ଼ିବା ନାହିଁ।
ମାରିଦେବା ତାକୁ। ଚାଲ ଚୋଗା, ତାକୁ ମାରିଦେବା, ଚାଲ।
ଆସନ୍ତୁ, ଆସନ୍ତୁ।
ରୁହ ପୁତ୍ର, କିଏ ତୁମେ? ଲାଗୁଛ ନିଜର ନିଜର, ରକ୍ଷା କଲେ ଆସି ଜୀବନ ମୋର।
ଅଯୋଧ୍ୟାର ରାଜା ଇକ୍ଷ୍ୱାକୁଙ୍କର ମୋ ଜ୍ୟେଷ୍ଠ ପୁତ୍ର, ମୋ ନାମ ହେଉଛି କୀର୍ତ୍ତିମାନ। କିନ୍ତୁ ଆପଣ କିଏ?
ମୁଁ ସେହି ଅଯୋଧ୍ୟା ରାଜା ଇକ୍ଷ୍ୱାକୁ, ତୋହରି ପିତା।
ତାମାନେ ଆପଣ ହେଉଛନ୍ତି ମୋ ଜନ୍ମଦାତା, ମୋ ପିତା ଆପଣ।
କୀର୍ତ୍ତିବା।
ପିତା।
କୀର୍ତ୍ତିବା।
ପିତା।
କୀର୍ତ୍ତିବା। ଆରେ ବାବା କୀର୍ତ୍ତିବା, କେମିତି ଥିଲ ରେ? ଆରେ କେଉଁଠି ଥିଲ? ତୋ ମାତା ତୁଳସୀ କାଇଁ?
ମାତା ବହୁତ ଭଲରେ ଅଛନ୍ତି, କିନ୍ତୁ ବିଜ୍ଞାନ।
ବିଜ୍ଞାନର କଣ ହେଇଛି ରେ?
ବିଜ୍ଞାନ ଆମ ସମସ୍ତଙ୍କୁ ତ୍ୟାଗ କରି ସବୁଦିନ ପାଇଁ ସନ୍ନ୍ୟାସ ହୋଇ ଚାଲି ଯାଇଛି। ଆଉ ଗୋଟେ କଥା ଜାଣିଛନ୍ତି?
ଆଉ କଣ ହେଇଛି ରେ?
କାଇଁଚ।
ମୋ କାଇଁଚର କଣ ହେଇଛି ରେ?
କାଇଁଚ ଆମ ଉପରେ ଅଭିମାନ କରିଛି, ଆମ ଉପରେ ଅଭିମାନ କରି ଘର ଛାଡ଼ି ଚାଲି ଯାଇଛି। ଆଉ ଗଲାବେଳକୁ କହିକି ଯାଇଛି ସେ କୁଆଡ଼େ ଆତ୍ମହତ୍ୟା କରିଦେବ। ଆସନ୍ତୁ ପିତା, ଏଠି ଯଦି ଆମେ ଡେରି କରିଦେବ ହୁଏତ କାଇଁଚର କିଛି କ୍ଷତି ହେଇଯାଇପାରେ। ଆସନ୍ତୁ ପିତା, ଆସନ୍ତୁ।
ମୁଁ ତ ସାଥିରେ ଯିବି।